ରାୟଗଡ଼ା ଜିଲ୍ଲାରେ ଫେଲ୍ ମାରିଛି ଶ୍ରୀଅର୍ଣ୍ଣ ଅଭିଯାନ ଯୋଜନା। ମାଣ୍ଡିଆ ଫସଲ କରି ଏବେ ଚିନ୍ତାରେ ଚାଷୀ। ମଣ୍ଡିରେ ଚାଷୀ ମାଣ୍ଡିଆ ବିକ୍ରି କରିଥିଲେ ବି ଏଯାଏ ଟଙ୍କା ମିଳିନି। ଏ ହେଉଛନ୍ତି ରାୟଗଡ଼ା ସଦର ବ୍ଲକ ଗୁମା ଗାଁର କ୍ରିଷ୍ଣା ରାଓ ହିକ୍କା। ଧାନ ଫସଲକୁ ବାଦ ଦେଇ ଗତ 3 ବର୍ଷ ହେବ ମାଣ୍ଡିଆ ଚାଷ କରୁଛନ୍ତି। ହେଲେ ମାଣ୍ଡିଆ ଚାଷ କରି ଏବେ ଚିନ୍ତାରେ, କାରଣ ମଣ୍ଡିରେ ପ୍ରାୟ 15 କ୍ୱିଣ୍ଟାଲ ମାଣ୍ଡିଆ ବିକ୍ରି କରିଥିଲେ ବି ଏଯାଏ ଆକାଉଣ୍ଟକୁ ଟଙ୍କା ଆସିନି। ଖାଲି କ୍ରିଷ୍ଣାରାଓ ହିକ୍କା ନୁହେଁ, ଜିଲ୍ଲାର ଶତାଧିକ ଚାଷୀଙ୍କ ଅବସ୍ଥା ସମାନ। ଫଳରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଣ୍ଡିଆ ଘରେ ସାଇତି ରଖିଛନ୍ତି ଚାଷୀ।
ଆଜ୍ଞା, ମୋର ଅସୁବିଧା ବୋଲେ ମାଣ୍ଡିଆ ପାଇଁ ଅସୁବିଧା ହେଇଛି ଆଜ୍ଞା। ମୁଁ ହେଉଛି ଆଦିବାସୀ ଲୋକ, ମାଣ୍ଡିଆ ଚାଷ କରିଥିଲି ଆଉ ପ୍ରତିବର୍ଷ ଏମିତି ସରକାର ନେଉଥିଲେ, ମଣ୍ଡିକୁ ଦେଉଥିଲୁ ଆଜ୍ଞା ପ୍ରତିବର୍ଷ। ହେଲେ ବର୍ଷ ମୋର 15 କ୍ୱିଣ୍ଟାଲ ମାଣ୍ଡିଆ ହେଇଥିଲା। ହେଲେ ମଣ୍ଡିକୁ ମୁଁ ଦେଇକି ମାସେ ହେଲାଣି, ମୋର ପଇସା ପାଇବାଟା ନାହିଁ କି କିଛି ଇଏ ନାହିଁ।
ମାଣ୍ଡିଆ ଚାଷ ସରକାର କହିଲେ ଆଜ୍ଞା, ମାଣ୍ଡିଆ ଚାଷ ଅଧିକ କର, ଅଧିକ କଲେ ଆମେ ତ ଗୌଡ଼ ଲୋକ ଆଜ୍ଞା, ସବୁବେଳେ ମାଣ୍ଡିଆ ଟିକେ ପିଇବା ଲୋକ। ଏ ବର୍ଷ ଆଉ ଟିକେ ଅଧିକ କର ବୋଲେ ଅଧିକ କରିଲୁ। ମଣ୍ଡିରେ ବିକିବା ପାଇଁ କହିବାରୁ ହଁ ମଣ୍ଡିରେ ବିକିଦେବୁ ବୋଲିକରି 2 ମାସ ଆଗରୁ ମିଲିକି ପଠେଇଦେଲି ଆଜ୍ଞା। ସଫା କରିକି ନଦେଲେ ନେବୁ ନାହିଁ ବୋଲିବାରୁ ମିଲିକି ପଠେଇଲୁ। ମିଲିରେ ପଠେଇଲା ପରେ ମଧ୍ୟ ପଇସା ପାଇଁ ପଚାରିଲେ, ନାଇଁ ଏବେ ସାଇଟ୍ ଖୋଲା ହେଇନି ବୋଲୁଛନ୍ତି ଆଜ୍ଞା।
ଗତବର୍ଷ ରାୟଗଡ଼ା ଜିଲ୍ଲାରେ 980 ଜଣ ଚାଷୀ ପ୍ରାୟ 10,005 ହେକ୍ଟର ଜମିରେ ମାଣ୍ଡିଆ ଫସଲ କରିଥିଲେ। କ୍ୱିଣ୍ଟାଲ ପ୍ରତି ସରକାରୀ ଦର ହିସାବରେ ଚାଷୀଙ୍କୁ 4886 ଟଙ୍କା ମିଳୁଥିବା ବେଳେ ମାଣ୍ଡିଆ ଚାଷ କରିବାକୁ ଚାଷୀଙ୍କ ଆଗ୍ରହ ବଢ଼ିଥିଲା। ତେବେ ମାଣ୍ଡିଆ ଫସଲ କରିବା ପରେ ଚଳିତ ମାର୍ଚ୍ଚ ମାସରେ ଚାଷୀ ମଣ୍ଡିରେ ମାଣ୍ଡିଆ ବିକ୍ରି କରିଥିଲେ। ହେଲେ ଏପର୍ଯ୍ୟନ୍ତ ଚାଷୀ ଟଙ୍କା ପାଇନଥିବା ଅଭିଯୋଗ ହୋଇଛି।
ପ୍ରାପ୍ୟ ସାର୍ ପାଉନାହାନ୍ତି, ମାନେ ଆମ ପାଖରେ କ୍ଲିନ୍ କରିବାକୁ ବହୁତ ସମୟ ଲାଗୁଛି। ତାର ବିଭିନ୍ନ କାରଣ ହେଲା, ଆମର ନିଜ ପାଖରେ ବି ବଡ଼ ମେସିନ୍ ନାହିଁ, ହଜାର ହଜାର ଶହ ଶହ କୁଇଣ୍ଟାଲ ହଠାତ୍ କରିକି କ୍ଲିନ୍ କରିଦେବା ପାଇଁ ନା ବ୍ଲକରେ, ଆମର ମୁନିଗୁଡ଼ା ବ୍ଲକରେ ସେମିତି କାହା ପାଖରେ ଅଛି ସେ ବନ୍ଦୋବସ୍ତ, ଯାହାଫଳରେ କି ଶହ ଶହ କୁଇଣ୍ଟାଲ ଆମେ ଦିନକୁ କ୍ଲିନ୍ କରିକି ଆମେ ଦେଇପାରିବୁ। ସେଇଥିପାଇଁ ଅସୁବିଧା ହେଉଛି। ଆଉ କ୍ଲିନ୍ କରି ଦେଲେ ମଧ୍ୟ ମଝିରେ ବହୁତ ଦିନ, ମାସରୁ ଅଧିକ ସମୟ ପଳେଇଗଲା ଚାଷୀର ଆକାଉଣ୍ଟକୁ ପଇସା ଆସିବା ପାଇଁ।
ଶ୍ରୀଅନ୍ନ ଯୋଜନାରେ ଚାଷୀ ଉତ୍ପାଦନ କରିଥିଲା ମାଣ୍ଡିଆ। ହେଲେ ଏବେ ମାଣ୍ଡିଆ ମଣ୍ଡିରେ ବିକ୍ରି ନ ହୋଇ ଘରେ ଥାକ ଥାକ ହୋଇ ପଡ଼ି ରହିଛି। ଅନେକ ଚାଷୀଙ୍କର ମାଣ୍ଡିଆ ବିକ୍ରି ହୋଇଥିଲେ ସୁଦ୍ଧା ଏଯାଏଁ ସେମାନଙ୍କୁ ପ୍ରାପ୍ୟ ମିଳୁନି। ଏଭଳି ପରିସ୍ଥିତିରେ ରାୟଗଡ଼ା ଜିଲ୍ଲାର ମାଣ୍ଡିଆ ଚାଷୀଙ୍କୁ ସରକାର ସହାୟତାର ହାତ ବଢ଼ାଇବା ପାଇଁ ଜରୁରୀ ହୋଇପଡ଼ୁଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 7।